ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନଭେମ୍ବର ମାସର ପ୍ରଥମ ସପ୍ତାହ ଅର୍ଥାତ୍ ନଭେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। 1 ନଭେମ୍ବରରୁ 7 ନଭେମ୍ବର ପର୍ଯ୍ୟନ୍ତ ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ଏ 7 ଦିନ ବହୁତ ହିଁ ବିଶେଷ ଦିନ ହେବା ପାଇଁ ଯାଉଛି, କାରଣ ଏ ସପ୍ତାହର ଆରମ୍ଭରେ ଦୀପାବଳିର ପର୍ବ ଆସିବା ପାଇଁ ଯାଉଛି, ଯାହା 5 ଦିନ ପର୍ଯ୍ୟନ୍ତ ହେବ। କିନ୍ତୁ ଏ ପୁରା ସପ୍ତାହରେ ଏପରି ଯୋଗର ନିର୍ମାଣ ହେବ, ଗ୍ରହମାନଙ୍କର ଏପରି ସ୍ଥିତି ବନୁଛି, ଯାହା ଏହି ଦୀପାବଳିକୁ ଅର୍ଥାତ୍ ଏହି 7 ଦିନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବନେଇବାକୁ ଯାଉଛି। ତ ଏ ଦୀପାବଳିର ଯେଉଁ ଯୋଗ ହେବ, କ'ଣ କ'ଣ ଗ୍ରହମାନଙ୍କର ପରିବର୍ତ୍ତନ ହେବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ, କେଉଁ ଗ୍ରହ ସହ ନିଜର ଜ୍ୟୋତି ବନିବ, ତା ସହ ସେ ଗ୍ରହମାନଙ୍କ ସହ ବନୁଥିବା ଯୋଗ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। 1 ନଭେମ୍ବରରୁ 7 ନଭେମ୍ବର ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନ କିପରି ସାବ୍ୟସ୍ତ ହେବ? ସପ୍ତାହ ବା ମାସର ଆରମ୍ଭ 1 ନଭେମ୍ବର ହୋଇଥାଏ। ଆଉ 1 ନଭେମ୍ବର ଯେହେତୁ ସୋମବାର ଦିନରେ ହେଉଛି, ତ ଏ ଦିନ ରମା ଏକାଦଶୀ ତିଥି ରହିବ। ଏହି ଦିନର ନାମ ଦେବୀ ଲକ୍ଷ୍ମୀଙ୍କ ନାମରେ କହିବାକୁ ଗଲେ ରଖାଯାଇଥାଏ। ଦେବୀ ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବାର ଏ ଦିନ ହୋଇଥାଏ। ପ୍ରଥମ ଦିନରୁ ହିଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଯେଉଁ ସିଦ୍ଧି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ସହ ଦ୍ୱିତୀୟ ଦିନ ଅର୍ଥାତ୍ 2 ନଭେମ୍ବର ମଙ୍ଗଳବାର ବହୁତ ହିଁ ଉତ୍ତମ ଯୋଗ ରହିବ। ଚାରୋଟି ଗ୍ରହ ସହ ଏକା ସାଙ୍ଗରେ ମଧ୍ୟ ରହିବେ। ବୁଧ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ରହିବେ, ଯେଉଁଠି ପୂର୍ବରୁ ମଙ୍ଗଳ ରହିଛନ୍ତି। ବୁଧାଦିତ୍ୟ ଯୋଗର ମଧ୍ୟ ଦିନରେ ନିର୍ମାଣ ହେବ। ଧନଲକ୍ଷ୍ମୀ ଯୋଗର ମଧ୍ୟ ନିର୍ମାଣ ହେବ। ଅମୃତ ସିଦ୍ଧି ଯୋଗର ମଧ୍ୟ ଏ ଦିନ ନିର୍ମାଣ ହେବ। ତା ସହିତ ଅଧା ଦିନ ଧନତେରସ ରହିବା ସହ 3 ତାରିଖରେ ବି ଅଧା ଧନତେରସ ଦିନ ରହିବ। 3 ନଭେମ୍ବର ବୁଧବାର ଦିନ ରହିବ। ତା ସହିତ ଛୋଟ ଦୀପାବଳି ନାମରେ ମଧ୍ୟ ଏହା ଜଣାଯାଇଥାଏ। ଏ ଦିନ କହିବାକୁ ଗଲେ ବହୁତ ଭଲ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଏବେ 4 ନଭେମ୍ବର ବିଷୟରେ ଜାଣିବା। 4 ନଭେମ୍ବର କାର୍ତ୍ତିକ ଅମାବାସ୍ୟା ତିଥି ବା ଦୀପାବଳିର ପର୍ବ ହେବା ସହ ନରକ ଚତୁର୍ଦ୍ଦଶୀ ଏ ଦିନ ରହିବ। ଏସବୁ ଦିନ ଗୋଟେ ଦିନରେ ବନୁଥିବାରୁ, ଚତୁର୍ଗ୍ରହୀ ଯୋଗ ବନୁଥିବାରୁ ଚନ୍ଦ୍ରମା ତୁଳା ରାଶିରେ ରହିବେ। ଏ ତ ଯୋଗମାନଙ୍କର ସ୍ଥିତି ଏ ସପ୍ତାହରେ ଥିଲା। ମା ଲକ୍ଷ୍ମୀଙ୍କୁ ଏସବୁ ସମର୍ପିତ ମଧ୍ୟ ହେଉଥିଲା। ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନ କରିବାକୁ ଚାହିଁଥାନ୍ତି, କାରଣ ଧନର ଦେବୀଙ୍କୁ ଜରୁରତ ସମସ୍ତଙ୍କର ଥାଏ। ତ ଏ ତ ଥିଲା ଦୀପାବଳି, ନର୍କ ଚତୁର୍ଦ୍ଦଶୀ ଏକା ଦିନରେ ରହୁଛି। 5 ନଭେମ୍ବର ଦିନ ଗୋବର୍ଦ୍ଧନ ପୂଜା ହେବ। ହିନ୍ଦୁ ଧର୍ମରେ ଗୋବର୍ଦ୍ଧନ ପୂଜାକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। 6 ନଭେମ୍ବର ଶନିବାର ଦିନ ଅର୍ଥାତ୍ ଭାଇଦୁଜ ପର୍ବ ଏ ଦିନ ରହିବ। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ପ୍ରତୀକ ହୋଇଥାଏ। ତ ଏହିପରି ଭାବରେ କହିବାକୁ ଗଲେ ଏ ପୁରା ସପ୍ତାହ ପର୍ବପର୍ବାଣୀରେ ଭରି ରହିବା ସହ ଗ୍ରହଙ୍କ ସ୍ଥିତି ଯୋଗରେ ମଧ୍ୟ କହିବାକୁ ଗଲେ ବନି ରହିବ ଓ ଗ୍ରହଙ୍କର ପ୍ରଭାବ ଆପଣଙ୍କ ପାଇଁ ବହୁତ ଶୁଭ ମଧ୍ୟ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଏ ସପ୍ତାହକୁ ଆପଣ ଉତ୍ତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୁରା ସପ୍ତାହ ଆପଣଙ୍କ ପାଇଁ ଶାନଦାର ମଧ୍ୟ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କିପରି ରହିବ ସପ୍ତାହର ଦିନ। ପ୍ରଥମ ଦିନରୁ ଆପଣଙ୍କୁ ଯେଉଁ ଉପାୟ କରିବାକୁ ପଡ଼ିବ, ତାହା ଆମେ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବୁ। ଏବେ ରାଶିଫଳ ବିଷୟରେ ଆସନ୍ତୁ ଜାଣିନେବା। ତ ସପ୍ତାହ ଆରମ୍ଭରୁ ଏ ସମୟ ଆପଣଙ୍କ ଜୀବନରେ ବେତନ ବୃଦ୍ଧିର କେତେ ଯୋଗ ମଧ୍ୟ କହିବାକୁ ଗଲେ ନେଇ ଆସିବ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ତ ସୂର୍ଯ୍ୟଙ୍କ ସହ ଦୁଇ ଗ୍ରହ ଅଛନ୍ତି, ତାପରେ ତିନି ଗ୍ରହ ହୋଇଯିବ। ବେତନ ବୃଦ୍ଧିର ଯୋଗ ଏ ଦିନରେ କହିବାକୁ ଗଲେ ବନିଯିବ। ଆପଣଙ୍କ ଦଶମ ଭାଗ ଅର୍ଥାତ୍ କ୍ୟାରିୟର ଭାଗରେ ରାହୁ ନିଜର ଉଚ୍ଚ ରାଶିରେ ବସିଛନ୍ତି। କେତୁଙ୍କର ଦୃଷ୍ଟି ଆପଣଙ୍କ ଯେହେତୁ କ୍ୟାରିୟର ଭାଗରେ ପଡ଼ୁଛି, ସେ କାରଣ ପାଇଁ ଖର୍ଚ୍ଚ ତ ଆପଣଙ୍କର ହେବ, କିନ୍ତୁ ନିଜ କାମ କାର୍ଯ୍ୟରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କହିବାକୁ ଗଲେ କରିବେ। ଆପଣ ନିଜକୁ ଆର୍ଥିକ ରୂପରେ ମଜବୁତ କରିବା ପାଇଁ କହିବାକୁ ଗଲେ ନିଜ ଖର୍ଚ୍ଚ ଉପରେ ନିଜେ ହିଁ ନିୟନ୍ତ୍ରଣ କରିବେ। ଧନ ବୃଦ୍ଧିର ମାର୍ଗ ମଧ୍ୟ ଖୋଜିବେ। ଅତିରିକ୍ତ ଆୟର ସୋର୍ସେସ୍ ମଧ୍ୟ ଆପଣ ଖୋଜି ନେବେ।
ତା ସହିତ ଏ ସମୟରେ କହିବାକୁ ଗଲେ ବଡ଼ ତେଜଗତି ଆପଣ ରଖିବେ କି ନିଜେ ଆପଣ ନିଜର ଧନ ସମ୍ପତ୍ତିକୁ କିପରି ବଞ୍ଚାଇ ପାରିବେ। ତା ସହିତ ଯଦି ଆମେ କହିବା ତ ପ୍ରତିଟି କ୍ଷେତ୍ରକୁ ଆପଣ ଭାବିଚିନ୍ତି ଏ ସମୟରେ ବୁଝେଇ ନେବେ। ପାରିବାରିକ ଜୀବନ ବିଷୟରେ ଯଦି କହିବା ତ ପାରିବାରିକ ଜୀବନ ମଝିରେ ମଝିରେ କିପରି ଏପରି କିଛି ରହିବ, ଆପଣଙ୍କୁ ଟିକେ ଧୈର୍ଯ୍ୟରେ ରହିବାକୁ ପଡ଼ିବ। ଯଦି ଧୈର୍ଯ୍ୟରେ ରହିବେ ତ ସମୟ ବହୁତ ଭଲ ରହିବ। ତୃତୀୟ ଭାଗ ଯେଉଁ ତାହା ତୁଳା ରାଶି ପାଇଁ ବୁଧ, ଚନ୍ଦ୍ରମା, ମଙ୍ଗଳ, ଶୁକ୍ର ରହିଛନ୍ତି। ଚାରୋଟି ଗ୍ରହ ଏକା ସାଙ୍ଗରେ ଯେହେତୁ ବସିଛନ୍ତି ତ ଆପଣଙ୍କ ଭାଗ୍ୟ ଭାଗକୁ ସେମାନେ ଦୃଷ୍ଟି ପକାଇବେ। ତ ଭାଗ୍ୟ ଭାଗରେ ଯେହେତୁ ଆପଣଙ୍କର ଦୃଷ୍ଟି ପଡ଼ିବ ତ ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିବ। ଏ ସପ୍ତାହ ବହୁତ ଭଲ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଭଲ ଭଲ ଖବର ଆପଣଙ୍କୁ କହିବାକୁ ଗଲେ ଶୁଣିବାକୁ ମିଳିବ, ଯାହାକୁ ଶୁଣି ଆପଣଙ୍କ ମନ ପୁରା କହିବାକୁ ଗଲେ ଖୁସି ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। କିଛି ଖୁସି ଆପଣଙ୍କୁ ଏମିତି ଶୁଣିବାକୁ ମିଳିବ କି ଆପଣ ଖୁସିରେ ରହିପାରିବେ ନାହିଁ, ମିଠା ବାଣ୍ଟିବା ପାଇଁ ତତ୍ପର ହୋଇପାରିବେ। ଘର ପରିବାରରେ ଖୁସିର ମାହୋଲ ମଧ୍ୟ କହିବାକୁ ଗଲେ ଆପଣଙ୍କର ଦେଖାଦେବ। ଏ ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ହିଁ ଖୁସି ଭରା ସାବ୍ୟସ୍ତ ହେବ। ଯଦି ଷ୍ଟୁଡେଣ୍ଟସମାନଙ୍କ ବିଷୟରେ ଆଲୋଚନା କରିବା ତ ଷ୍ଟୁଡେଣ୍ଟସମାନଙ୍କୁ କହିବାକୁ ଗଲେ ନିଜ ପରିଶ୍ରମ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନିଜ ଲକ୍ଷ୍ୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ସଂଘର୍ଷ ନିଜ ଉପରେ ମଧ୍ୟ ଆପଣ କହିବାକୁ ଗଲେ କରିପାରନ୍ତି। ତା ସହିତ ଭଲ ପ୍ରଦର୍ଶନ ମଧ୍ୟ ଆପଣ କରିବେ। ଆପଣ ଆପଣଙ୍କର ଅଭିଭାବକଙ୍କୁ, ଶିକ୍ଷକଙ୍କୁ ମଧ୍ୟ ସଲାହା ଏହି ସମୟରେ ଦେଇପାରନ୍ତି। ଏ ସମୟରେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାର ସହ କରିବେ। କେବଳ ଏ ସମୟରେ କାହାର ଅପମାନ କରନ୍ତୁ ନାହିଁ, ସମସ୍ତଙ୍କର ସମ୍ମାନ କରନ୍ତୁ। ମା ଲକ୍ଷ୍ମୀଙ୍କର ଯେହେତୁ ଏ ଦିନ ରହୁଛି ତ ଏ ଦିନମାନଙ୍କରେ ଯଦି ମହିଳାଙ୍କର ସମ୍ମାନ କରିବେ, ସେ ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଝିଅ ହୁଅନ୍ତୁ, ଯଦି ମହିଳାଙ୍କର ସମ୍ମାନ କରିବେ ତ ସମୟ ଆପଣଙ୍କ ପାଇଁ ବହୁତ ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ପ୍ରଥମ ଦିନରୁ ହିଁ ସମସ୍ତଙ୍କର ସମ୍ମାନ କରନ୍ତୁ, ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ଗୋଟେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଏହା ସହ ଯଦି କିଏ ଅସହାୟ ବ୍ୟକ୍ତି ଆପଣଙ୍କୁ ଦେଖାଯାଉଛନ୍ତି ତ ଆପଣ ଆପଣଙ୍କର ସାମର୍ଥ୍ୟ ମୁତାବକ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ତ ସମୟ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ଯେଉଁ ଜାତକ ଦୋକାନଦାରୀ କରୁଛନ୍ତି, ସେମାନେ ଚାନ୍ଦି ମଧ୍ୟ ଏ ସମୟରେ ଦୋକାନ ପାଇଁ କିଣିକରି ଆଣନ୍ତୁ, କାରଣ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ପୂର୍ବରୁ ଯେତିକି କମୁଥିଲେ ତାଠାରୁ ଅଧିକ ଆପଣଙ୍କୁ ଏ ସମୟରେ ମିଳିଯିବ। କିଛି ଲୋକଙ୍କୁ କାମ କାର୍ଯ୍ୟର ସୋର୍ସ ମଧ୍ୟ ମିଳିଯିବ। ଅତିରିକ୍ତ ଆୟକୁ ବଢ଼ିବା ପାଇଁ କିଛି ନୂଆ କାମ ମଧ୍ୟ ଆପଣ କରିପାରନ୍ତି। ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ସାବ୍ୟସ୍ତ ହେବ। ପୁରା ସପ୍ତାହକୁ ଏକ ପଜିଟିଭ୍ ଥିଙ୍କିଂରେ ଯଦି ଆପଣ ନେବେ କି ଏ ସପ୍ତାହ ଆପଣଙ୍କର ବହୁତ କିଛି ବଦଳିବା ପାଇଁ ଯାଉଛି, ତ ସମୟ ମଧ୍ୟ ଆପଣଙ୍କର ବଦଳିଯିବ। ଏ ଯୋଗରେ ଆପଣଙ୍କର ବହୁତ କିଛି ବଦଳିଯିବ। ତ ଏସବୁ ଯୋଗର ପୁରା ଲାଭ ଉଠାନ୍ତୁ। ପ୍ରତିଦିନ ତମ୍ବାର ଢାଳରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, କାରଣ ଭଗବାନ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତ ତାଙ୍କୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତା ସହ ଏ ତିନି ଗ୍ରହଙ୍କ ସହ ସୂର୍ଯ୍ୟ ଯେହେତୁ ରହିଛନ୍ତି ତ ବହୁତ ଭଲ ଯୋଗ ଆପଣଙ୍କ ପାଇଁ ନିର୍ମାଣ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 1ରୁ 7 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଓ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।